ଦର୍ଶନ ଗୋଟିଏ ନୁହଁ, ଛଅଟା ଦର୍ଶନ, ଷଡ଼ଦର୍ଶନ କଥା କୁହାଯାଉଛି, ଚାରି ବେଦ କଥା କୁହାଯାଉଛି, ଅଷ୍ଟାଦଶ ପୁରାଣ କଥା କୁହାଯାଉଛି, ଗୀତା ଭାଗବତ ସବୁର କାହାକୁ ଛାଡ଼ୁନାହୁଁ ଆମେ, ସମସ୍ତଙ୍କ ଠାରୁ ସାର ସଂଗ୍ରହ କରୁଛୁ। ଯେମିତି ପ୍ରତ୍ୟେକ ଫୁଲରେ ଥାଏ ରସ, କିନ୍ତୁ ମହୁ କେଉଁଠି ନଥାଏ। ଥାଏ କେମିତି ନା ତା ଭିତରେ। ମହୁମାଛି ପ୍ରତ୍ୟେକ ଗଛରୁ ରସ ସଂଗ୍ରହ କରି ଯେତେବେଳେ ଏକ କରେ, ସିଏ ହୁଏ ମଧୁ। ସେହିପରି ଯଦି ଆମେ ସବୁ ଶାସ୍ତ୍ରର ସାରକୁ ସଂଗ୍ରହ କରି ଏକ କରିବା, ସିଏ ହେବ ଜ୍ଞାନ। ଯଦି କେହି ଜଣେ ପଢ଼ିକି ଘଣ୍ଟା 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 ଧରି କିଛି କହୁଛନ୍ତି, ତାକୁ ଜ୍ଞାନ କୁହାଯିବ ନାହିଁ। କାହିଁକି? ସେଇଟା ଫାଳିକିଆ ହେଇଯିବ। ସେ ଗୋଟିଏ ଶାସ୍ତ୍ର କଥା କହିଲେ। କିନ୍ତୁ ମହିମାଧରଙ୍କୁ ସବୁ ଶାସ୍ତ୍ରକୁ ପଢ଼। ଯଦି ଶାସ୍ତ୍ର ପଢ଼ିବାକୁ ତୁମକୁ ସମୟ ନାହିଁ, ତାହେଲେ ଗୁରୁ ଆଜ୍ଞା ପାଳନ କର। ଗୁରୁ କରିବ କାହାକୁ? ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜ୍ଞାନରତ। ଯେ ବେଦର ତତ୍ତ୍ୱ ଜାଣିଥିବେ, ନିର୍ଗୁଣାତ୍ମକ କଥା ଜାଣିଥିବେ, ତାଙ୍କୁ ଗୁରୁ କରିବ। ନାମରତ୍ନ ଗୀତାର ତାହା କୁହାଯାଇଛି, ବ୍ରହ୍ମ ଦୀକ୍ଷା ଯେହୁ ଦିଏ ସେହି ସେ ନା ଗୁରୁ, ବ୍ରହ୍ମନାମ ବିନା ନାହିଁ ଭବରୁ ନିସ୍ତାର। ବ୍ରହ୍ମନାମ ଛାଡ଼ି ଯେଉଁ ଅନ୍ୟ ମନ୍ତ୍ରେ ଭ୍ରମ, ଶତ ଜନ୍ମ ଯାଏ ତାଙ୍କୁ ଦଣ୍ଡୁଥାଇ ଯମ। ଯେଉଁମାନେ ବ୍ରହ୍ମନାମ ନିଅନ୍ତି ନାହିଁ, ଏମାନେ 100 ଜନ୍ମ ପର୍ଯ୍ୟନ୍ତ ଯମଦଣ୍ଡ ପାଇବେ। କାରଣ ଆମେ ସମସ୍ତେ ଏକ ବ୍ରହ୍ମଙ୍କ ପାଇଁ ବଞ୍ଚିଛେ। ସମସ୍ତେ ପାଟିରେ କୁହନ୍ତି ଏକ ବ୍ରହ୍ମ ଦ୍ୱଜା ନାସ୍ତି। ଯଦି ଏକଥା ପ୍ରବକ୍ତାମାନେ କହୁଛନ୍ତି, ତାହେଲେ ବ୍ରହ୍ମଶରଣ କାହିଁ କରୁନାହାନ୍ତି? ବ୍ରହ୍ମଶରଣ ଆନନ୍ଦ କେଉଁଠି ମିଳିବ ନାହିଁ? ଉଚ୍ଚାରଣ କର ସମସ୍ତେ, ଦେଖ, ବ୍ରହ୍ମ ଶରଣಂ ବ୍ରଜାମହ, ବ୍ରହ୍ମ ଶରଣଂ ବ୍ରଜାମହ, ବ୍ରହ୍ମ ଶରଣ୍ୟଂ ନମାମି, ବ୍ରହ୍ମ ଶରଣಂ କେବଳ ବ୍ରହ୍ମୈବ ଶରଣಂ। ବ୍ରହ୍ମ ଶରଣ କର, ବ୍ରହ୍ମ ପାଖରେ ସମର୍ପିତ ହେଇଯାଅ। ମନୋଭି ସତ୍ୟଂ ଅଲେଖ ବ୍ରହ୍ମ, ପ୍ରାଣୋଭି ସତ୍ୟଂ ଅଲେଖ ବ୍ରହ୍ମ, ଚିତୋଭି ସତ୍ୟଂ ଅଲେଖ ବ୍ରହ୍ମ, ବାଚାଭି ସତ୍ୟଂ ଅଲେଖ ବ୍ରହ୍ମ, ନୟନାଭି ସତ୍ୟଂ ଅଲେଖ ବ୍ରହ୍ମ, ଶ୍ରବଣାଭି ସତ୍ୟଂ ଅଲେଖ ବ୍ରହ୍ମ, ଲକ୍ଷ୍ୟୋଭି ସତ୍ୟଂ ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ ପରମପଦେ ନମୋ ନମ, ନମୋ ନମ, ନମୋ ନମ। ଗୁରୁ ବ୍ରହ୍ମ ମହିମା ଅଲେଖ। ପିଣ୍ଡ ପ୍ରାଣ ଏ ଦେହ ମନ ଚିତ୍ତ ଆତ୍ମା ଯାହା ଅଛି ସବୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। ପ୍ରଭୁ କିଏ? ଏକ ବ୍ରହ୍ମ ଦ୍ୱଜା ନାସ୍ତି, ଏକ ଅଲେଖ ପ୍ରଭୁ ସେହି, ଦ୍ୱିତୀୟ ପ୍ରଭୁ କେହି ନାହିଁ। ଯେଉଁ ବ୍ରହ୍ମଙ୍କୁ ଭାଷାରେ ବର୍ଣ୍ଣି ହେଉନାହିଁ, ସେ ହେଉଛନ୍ତି ସ୍ରଷ୍ଟା। ଆମ ସାଧାରଣ ବିଷୟରେ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ। ପ୍ରଭୁ ଏକ ପ୍ରଭୁ ଅଲେଖ, ଏକ ଅଲେଖ ପ୍ରଭୁ ସେହି, ଦ୍ୱିତୀୟ ପ୍ରଭୁ କେହି ନାହିଁ। ଯଦି ବ୍ରହ୍ମ ଉପରେ କେହି କଥା କୁହନ୍ତି, ଆମର ସାଧୁମାନେ, ମହାନ ପୁରୁଷ, ବହୁତ ମହାପୁରୁଷମାନେ ଲେଖିଛନ୍ତି, ଭୀମ ଭୋଇ ବି କହିଛନ୍ତି, ବ୍ରହ୍ମ ଉପରେ ଯିଏ କଥା କହିବ ଆମେ ତାଙ୍କ ପାଦରେ ଶରଣ ପଶିବୁ। ଯଦି ବ୍ରହ୍ମ ଉପରେ ଆଉ କେହି କିଛି କୁହେ, ତାହେଲେ ବି ଆମର କ୍ଷେତ୍ରବାସୀ ବାବା କହିଛନ୍ତି, ଯଦି ବ୍ରହ୍ମ ଉପରେ ଆଉ ଯିଏ ବାହାର ଲୋକ କିଛି କଥା କୁହନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ଧର୍ମଟାକୁ ଛାଡ଼ିଦେବୁ। କିନ୍ତୁ ଏ ଧର୍ମରେ ଆମେ କାହିଁକି ଆଶ୍ରିତ ହେଉଛୁ ନା, ଏଇ ଧର୍ମରେ ହିଁ ନିର୍ଭୁଲ ଭାବରେ ବ୍ରହ୍ମ ଦର୍ଶନ ଦିଆଯାଏ। ବ୍ରହ୍ମ ଯେତେବେଳେ ବହିର୍ମୁଖୀ ହେଲା, ଯିଏ ଯାହା ପାଇଲା ବ୍ରହ୍ମଙ୍କୁ ସେଇଆ କହିଲା। ବ୍ରହ୍ମଚାରୀ ଆମେ ବୁଝୁଛୁ ଯେ ବ୍ରହ୍ମଙ୍କୁ ଯିଏ ଆଚରଣ କରନ୍ତି ସେ ବ୍ରହ୍ମଚାରୀ। ସେ ନବୀନ ବେଦାନ୍ତୀ ମାନେ ରଖିଛନ୍ତି ବ୍ରହ୍ମ ହେଉଛି ଚାରି। ଯଦି କେଉଁ ଧାମକୁ ଗଲା, କିଛି ମୂର୍ତ୍ତି ରଖିଦେଲେ, କହିଲେ ଦାରୁ ବ୍ରହ୍ମ, ଏ ନିଦା ବ୍ରହ୍ମ, ଏ ପୋଲା ବ୍ରହ୍ମ, ଏ ସୂକ୍ଷ୍ମ ବ୍ରହ୍ମ, ଏମିତି ବିଭିନ୍ନ ପ୍ରକାର ବ୍ରହ୍ମ କଥା କହିଲେ। ଶବ୍ଦ ଭିତରେ ପଶିଗଲେ। ଶାସ୍ତ୍ର ହିସାବରେ କୁହାଗଲା ସକାମ ବ୍ରହ୍ମ, ନିଷ୍କାମ ବ୍ରହ୍ମ, ନାମ ବ୍ରହ୍ମ, ଅନାମ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅଜ୍ୟୋତି ବ୍ରହ୍ମ, ସଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ଏମିତି ବ୍ରହ୍ମଙ୍କୁ ବିଭିନ୍ନ ପ୍ରକାର କରିଦେଲେ। ଭୀମ ଭୋଇ କହିଲେ ବ୍ରହ୍ମ ଉପରେ ବ୍ରହ୍ମ, ଶୂନ୍ୟ ରହିଛି ମର୍ମ, କେହି ନ ଜାଣନ୍ତି ତାଙ୍କ ନିଜ ନାମକୁ, ଚାରି ଯୁଗ କବି ଲେଖି ନ ପାରିଲେ, ଅଲେଖ ବୋଲି ନ ତହୁଁ ନାମ ଦେଲେ। ମାନବ ସମାଜ ବ୍ରହ୍ମ ଶବ୍ଦ ଅପଭ୍ରଂଶ କରିବାରୁ ଭୀମ ଭୋଇ କହିଲେ, ଏ ଯେଉଁ ବ୍ରହ୍ମ ଶବ୍ଦ ଉଚ୍ଚାରଣ କରୁଛନ୍ତି ଏମାନେ, ଏ ବ୍ରହ୍ମ ଉପରେ ଆଉ ଏକ ବ୍ରହ୍ମ ଶବ୍ଦ ଅଛି, ତା ଉପରେ ମର୍ମ ରହିଛି। ଯେଉଁ ମର୍ମ ତାକୁ ଭାଷାରେ ବର୍ଣ୍ଣି ହେଉନାହିଁ, ଲେଖି ହେଉନାହିଁ, ସେ ହେଉଛନ୍ତି ଅଲେଖ। କେତେ ଉର୍ଦ୍ଧ୍ୱର ଅଲେଖ ଚେତନ। ୟା ପୂର୍ବରୁ କହୁଛି, ଆକାଶ ଉର୍ଦ୍ଧ୍ୱେ ମହାକାଶ, ମହାକାଶ ଉର୍ଦ୍ଧ୍ୱେ ଚିଦାକାଶ, ଚିଦାକାଶ ଉର୍ଦ୍ଧ୍ୱେ ଉଦିତମ ଯ ପୁରୁଷ ସସ୍ରଷ୍ଟା।
ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମହ। ମାନବ ସମାଜ, ଗୀତାରେ କୃଷ୍ଣ କହିଲେ, ମୁଁ ଜଣେ ବ୍ୟକ୍ତି, ମୋ ଭିତରେ ଏକ ଅବ୍ୟକ୍ତ ସତ୍ତା ଅଛି, ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଏକ ଅବ୍ୟକ୍ତ ସତ୍ତା ଅଛି, ଆମେ ସେଇ ସତ୍ତା ପାଇଁ ବଞ୍ଚିଛେ। କିନ୍ତୁ ଏହି ଅବ୍ୟକ୍ତରୁ ପୁଣି ଅଛଇ ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ପୁଣ ପୁଣ ନାଶ ଗଲେ ପୁଣ ପଞ୍ଚଭୂତ, ସେ ଅବ୍ୟକ୍ତ ନାଶ କେବେ ନୁହେଁ କଦାଚିତ। ଯଦି ପଞ୍ଚଭୂତ ବି ନାଶ ହୋଇଯାନ୍ତି, ଯେଉଁ ଅବ୍ୟକ୍ତ ସନାତନ ବା ଅଲେଖ ଦର୍ଶନ କଥା କୁହାଯାଉଛି, ସେ କେବେ ନାଶ ହେବ ନାହିଁ। ଆମେ ବା ଆମ ସମସ୍ତଙ୍କର ମୂଳ ଧର୍ମ ହେଉଛି ସନାତନ। ଏ ସନାତନ ଧର୍ମରୁ ଯେତେ କ୍ଷରିଲେ ସମସ୍ତେ ସନାତନ ଧର୍ମର ଓଲଟା ପ୍ରଚାର କଲେ, କିନ୍ତୁ ସନାତନ ଧର୍ମକୁ ମହିମା ଧର୍ମ ନିର୍ଭୁଲ ଭାବରେ ବ୍ରହ୍ମଚେତନା ଦେଇ ସାରା ସଂସାରକୁ ଜାଗ୍ରତ କରାଇଛନ୍ତି। ସାରା ସଂସାର ଯେତେବେଳେ ଅନିତ୍ୟରେ, ଭୂତ ଭୟରେ, ନିର୍ଜୀବ ମୂର୍ତ୍ତିରେ ଭୟ ଦେଖି କିଛି ପୂଜକମାନେ ମଣିଷଙ୍କୁ ଜୀବନ ନାଶ କରୁଥିଲେ, ତାଙ୍କର ଅର୍ଥ ଉପାର୍ଜନ ହେଉଥିଲା, ଆମେମାନେ ଡରିକିରି ମରୁଥିଲେ। ସେତେବେଳେ ମହିମା ସ୍ୱାମୀ ଏ ଧରାଧାମରେ ଆବିର୍ଭାବ ହୋଇ ଚେତନ ଦେଲେ ଯେ ବ୍ରହ୍ମ, ଯାହାଙ୍କୁ ଆମେ ସ୍ରଷ୍ଟା ବୋଲି କହୁଛେ, ସେ ଅଛନ୍ତି କେଉଁଠି? ଜୀବ ବ୍ରହ୍ମୈବ କେବଳମ, ଜୀବ ଭିତରେ ହିଁ ବ୍ରହ୍ମ, ନିର୍ଜୀବରେ ବ୍ରହ୍ମ ନାହିଁ। ଯଦି ଆମ ଭିତରେ ବ୍ରହ୍ମ ଅଛି, ସେ ଅହମ୍ ଅୟମ୍ ଆତ୍ମା ବ୍ରହ୍ମ। ଯଦି ଏ ଆତ୍ମା ବ୍ରହ୍ମ, ୟା ଭିତରେ ବ୍ରହ୍ମ ଅଛି, ଯଦି ମୁଁ ବ୍ରହ୍ମ, ତାହେଲେ ମୋର ଭୟ କାହାକୁ ରହିବ? ଦେଖ, ଆଦିବାସୀ ପିଲାମାନେ ଆମେ ଦେଖୁଛୁ, ଗଛ ମୂଳରେ ପିଲାଟି ପକାଇ ଦେଇ କାମ କରୁଥିବେ, ତାଙ୍କ ପିଲା କେତେବେଳେ ଡରନ୍ତି ନାହିଁ। କିନ୍ତୁ ଆମ ପିଲା ଜନ୍ମ ହେଲା ଠାରୁ ମା ଡଉରିଆ, ତା ପିଲା ଡଉରିଆ, କେତେ ଗୁଣି ଆସି ଫୁଙ୍କା ଫୁଙ୍କି କରି ଆମ ଛୁଆ ଡରିବ। କାହିଁକି ଡରୁଛି ନା, ଆମେ ପ୍ରଥମେ ଡରିଛେ, ଆମେ ଭୂତ ଭୟରେ ମରୁଛେ, ସେଥିପାଇଁ ଆମ ପିଲାମାନେ ଡରୁଛନ୍ତି। କିନ୍ତୁ ତାଙ୍କ ପିଲା ଗଛ ମୂଳେ ଗଡ଼େଇ ଦେଲେ ସେ ଜାଣିଛନ୍ତି ଯିଏ ସୃଷ୍ଟି କରିଛନ୍ତି ତା ଭିତରେ ସିଏ ଅଛନ୍ତି। ଜଣେ ଆଦିବାସୀ ଲୋକ ବି ଏ ଜାଣିପାରୁଛି। କିନ୍ତୁ ଆମେମାନେ ଯଦି ସବୁ ଚେତନ, ଯେଉଁମାନେ ସବୁ ହାଇଫାଇରେ ବୁଲୁଛ, ତୁମ ପିଲାମାନେ ଡରୁଛନ୍ତି କାହିଁକି? ଡରିବାର କାରଣ ଆମେ ଅନିତ୍ୟକୁ ନିତ୍ୟ ଭାବୁଛେ, ଯେଉଁଥିରେ ଯାହା ନ ରହିବା କଥା ତା ସେଇଥିରେ ସେଇଆ କହୁଛେ। ପିତାମାତାଙ୍କୁ ଜାଣିଲେ ନାହିଁ। ଯଦି ଆମ ପିତାମାତା ବି ଧର୍ମ ସଂସ୍ଥା ବୁଝିଥାନ୍ତେ, ତାହେଲେ ଆମକୁ ବୁଝେଇଥାନ୍ତେ। ତଥାପି ପିତାମାତା ବୁଝନ୍ତୁ ନ ବୁଝନ୍ତୁ, ଆମେ ଯଦି ତାଙ୍କର ସୁପୁତ୍ର, ତାହେଲେ ଆମେ ଯଦି ସୁମାର୍ଗରେ ଗତି କଲେ, ତାହେଲେ ଆମେ ହେଉଛେ ତାଙ୍କର ସୁପୁତ୍ର। ପିତାମାତାଙ୍କର ଦୋଷ ଧରାଯାଏ ନାହିଁ। ଯଦି ପିତାମାତା ଆମକୁ ଅଜ୍ଞାନ ପଥରେ ବତେଇ ଦେଇଛନ୍ତି, ଆମେ ପିଲା ପାଠ ପଢ଼ିଲେ, ଶିକ୍ଷା ଯିଏ ଅର୍ଜନ କରୁଛେ, ଶିକ୍ଷାର ଲକ୍ଷ୍ୟ କ'ଣ ନା ଉପଯୁକ୍ତ ଜିନିଷକୁ ଜାଣିବା। ଯଦି ଶିକ୍ଷା ଅର୍ଜନ କରି, ବିଦ୍ୟା ଅର୍ଜନ କରି ଉପଯୁକ୍ତ ଜିନିଷକୁ ଜାଣି ନ ପାରିଲା, ତାହେଲେ ସେ ବିଦ୍ୟା ବ୍ୟର୍ଥ ହେଇଗଲା ଆମର। ଅବିଦ୍ୟା ଅନ୍ଧ, ବିଦ୍ୟା ମହା ଅନ୍ଧ। କେଉଁ କ୍ଷେତ୍ରରେ? ଯେତେବେଳେ ମଣିଷ ସଦ୍ମାର୍ଗ ଦର୍ଶନ ନ ପାଏ, ସେଇ ସମୟରେ କୁହାଯାଇଛି ବିଦ୍ୟା ମହା ଅନ୍ଧ। ଜଣେ ପାଠ ପଢ଼ିକି ଯାହା କହୁଛି, ଜଣେ ପାଠ ନ ପଢ଼ିକି ସେଇଆ କହୁଛି, ତାଙ୍କ ଭିତରେ ତଫାତ୍ କ'ଣ ରହିଲା? ଏ ପାଠ ପଢ଼ିକି ଯେହେତୁ ଅନିତ୍ୟକୁ ନିତ୍ୟ ବୋଲି କହୁଛନ୍ତି, ତାଙ୍କୁ ମହା ଅନ୍ଧ କୁହାଯାଇଛି। ଯେ ପାଠ ପଢ଼ିନି ସେ ତ ଅନ୍ଧ, ପଢ଼ି ନାହାନ୍ତି ଅନ୍ଧ କହିବେ କ'ଣ? ତେଣୁ ଆମେ ସମସ୍ତେ ଜାଗ୍ରତ ହେବା, ସମସ୍ତେ ଚେତନ ହେବା, ସମସ୍ତେ ଏ ବିଶ୍ୱକୁ କେମିତି ଶାନ୍ତିରେ ରହିବା, ଆମ ସମସ୍ତଙ୍କ ଭିତରେ ମୈତ୍ରୀତା ଭାବ କେମିତି ବଢ଼ିବ ନା, ଆମେ ଯେତେବେଳେ ସମସ୍ତେ ଜାଣିବା ଆମେ ସମସ୍ତେ ଏକ ବ୍ରହ୍ମଙ୍କ ପାଇଁ ବଞ୍ଚିଛେ, ଏକ ବ୍ରହ୍ମ ଧ୍ୱଜା ନାସ୍ତି, ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ତତ୍ତ୍ୱମସି ବ୍ରହ୍ମ, ତୁମ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ବ୍ରହ୍ମଶକ୍ତି ଅଛନ୍ତି, ବ୍ରହ୍ମ ଅଛନ୍ତି, ଅଲେଖ ପ୍ରଭୁ ଅଛନ୍ତି। ଏ କଥା ଯେତେବେଳେ ଆମେ ଜାଣିପାରିବା ସମସ୍ତେ, ସେତେବେଳେ ବିଶ୍ୱ ଶାନ୍ତି ପାଇବ, ଆମ ମାନବ ସମାଜ ସମସ୍ତଙ୍କ ଭିତରେ ମୈତ୍ରୀତା ଭାବ ଆସିବ। କାଲି ଜଣେ ଆମକୁ ପ୍ରଶ୍ନ ପଚାରୁଥିଲେ ଯେ ମୁଁ ରାଗିବିନି କେମିତି? ପ୍ରକୃତରେ ଯେଉଁମାନେ ରାଗୁଛ, ତାର ରାଗିବାର କାରଣ ହେଉଛି ତୁମେମାନେ ଜାଣୁନାହଁ ଯେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି ବୋଲି ସମସ୍ତେ ବଞ୍ଚିଛନ୍ତି, ସମସ୍ତଙ୍କ ଭିତରେ ସ୍ରଷ୍ଟା ଅଛନ୍ତି ବୋଲି ସମସ୍ତେ ବଞ୍ଚିଛନ୍ତି। ଯେତେବେଳେ ତୁମେ ସମସ୍ତଙ୍କ ଭିତରେ ସ୍ରଷ୍ଟାଙ୍କୁ ଦେଖିବ, ରାଗିବ କାହିଁକି? ତୁମେ ତ ଗୋଟେ ପଥରରେ ସ୍ରଷ୍ଟାଙ୍କୁ ଅନୁଭବ କଲ, ପଥରକୁ ମୁଣ୍ଡିଆ ମାରିଲ, ଘରକୁ ଆସିଲେ ମାଆଙ୍କ ସହିତ କଳି କଲ, ବାପାଙ୍କ ସହିତ କଳି କଲ, ବିଭିନ୍ନ ପ୍ରକାର ଝାମେଲା କଲ। ବାପା ଯଦି ବସିଛନ୍ତି, ଝାଡ଼ା ବସୁଛନ୍ତି, କହେ ବୁଢ଼ା ହେଲାଣି ମରୁନି, ବାଟରେ ବାଟରେ ଆସିକି ଝାଡ଼ାଟା ବସୁଛି, ପୋଛି ହେବ ନାହିଁ, କାହିଁକିନା ତୁମେ ଦେଖିନ।